ରାଜ୍ୟ ସରକାର ମହିଳା ଓ ଶିଶୁ ବିକାଶ କ୍ଷେତ୍ରରେ ବିଭିନ୍ନ ଯୋଜନା ପ୍ରଣୟନ କରୁଥିବା ବେଳେ ବାସ୍ତବରେ ତାହା ହିତାଧିକାରୀଙ୍କ ନିକଟରେ କେତେ ପହଞ୍ଚୁଛି ଆଉ ସେମାନେ କେତେ ସୁବିଧା ସୁଯୋଗ ପାଉଛନ୍ତି, ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବରୀ ବ୍ଲକରେ। ସହଜ ଭାବରେ କହିବାକୁ ଗଲେ ବରୀ ବ୍ଲକରେ ଖୋଲାଖୋଲି ମହିଳା ଓ ଶିଶୁ ବିକାଶ ଯୋଜନା ବାଟବଣା ହେଉଛି। ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ମିଳୁଛି ପୋକ ସାଲୁବାଲୁ ଚାଉଳ, ତାହା ପୁଣି 2 ମାସରେ ଥରେ ଲେଖାଏ। ଆଉ ଏ ସମ୍ପର୍କରେ ଅଭିଯୋଗ କଲେ ବି କେହି ଶୁଣୁନାହାନ୍ତି। ଉକ୍ତ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଗୋଳକୁଣ୍ଡ ପଞ୍ଚାୟତର ମେଣ୍ଢ ଗ୍ରାମରେ ଥିବା 1 ନମ୍ବର ଅଙ୍ଗନବାଡ଼ି କେନ୍ଦ୍ରରେ। ମହାମାରୀ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରକୁ ଶିଶୁମାନେ ଆସିବାକୁ ବାରଣ କରାଯାଇଥିଲା। ଆଉ ଅଙ୍ଗନବାଡ଼ି କର୍ମୀମାନେ ଘର ଘର ବୁଲି ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ତା 2 ମାସରେ ଥରେ ପୋକ ଚାଉଳକୁ ଅଙ୍ଗନବାଡ଼ି କର୍ମୀ ବାଣ୍ଟୁଥିବାର ଦେଖିବାକୁ ମିଳିଛି। ଏନେଇ ଗ୍ରାମବାସୀମାନେ ସମ୍ପୃକ୍ତ ବିଭାଗଠାରେ ଅଭିଯୋଗ କରିଛନ୍ତି। ଏପଟେ ଘଟଣାକୁ ନେଇ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀଙ୍କୁ ପଚରାଯିବାରୁ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ପ୍ରତ୍ୟେକ ମାସ ଅଣ୍ଡା ବଣ୍ଟା ହେଉଛି, ଟିଏଚର ଅଣ୍ଡା ପ୍ଲସ୍ ଆମର ଯେଉଁ ବଣ୍ଟନ ଖାଦ୍ୟ ଯେଉଁଟା ଆସିଛି କୋଭିଡ଼ର, ମାନେ ଅଣ୍ଡା, ଚାଉଳ, ଡାଲି ଆମେ ଗୁଡ଼ା ବାଣ୍ଟିଛୁ। ପୂର୍ବ ମାସ ବାଣ୍ଟିଛୁ, ଏ ମାସ ବି ବାଣ୍ଟିଲୁ।
କିପରି କେମିତି ବଣ୍ଟା ଯାଉଛି?
ଗଭର୍ଣ୍ଣମେଣ୍ଟର ନିୟମ ହେଉଛି ଆମକୁ ଦେବା ପାଇଁ, ଯେଉଁ ପ୍ରତ୍ୟେକ ମାସ ଯାହା ବି ତାଙ୍କର ଗଭର୍ଣ୍ଣମେଣ୍ଟ ପୋକ ବି ହେଇପାରିବ ଆଉ ଯାହା ବି ହବ।
ମାନେ ସରକାର ନିର୍ଦ୍ଦେଶ ଦେଇଛନ୍ତି ପୋକ ଚାଉଳ ଦେବା ପାଇଁ?
ହଁ।
ପୋକ ଚାଉଳ ଦେବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି?
ତାର ଯାହା ହେଲେ ବି ଦେବେ ନା ଆମକୁ, ଏକାଥରେ ଦେବେ, ଇସ୍ୟୁ କରିବେ 2.5 କୁଇଣ୍ଟାଲ। ଆମେ 2.5 କୁଇଣ୍ଟାଲ ତ ଆମର ଖର୍ଚ୍ଚ ହବ 50 କେଜି। ଆମକୁ 2.5 କୁଇଣ୍ଟାଲ ଆମର 5 ମାସ ଚାଉଳଟା ପଡ଼ିକି ରହୁଛି ନା।
ତେବେ ସମସ୍ତଙ୍କର ଅପେକ୍ଷା ଏବେ ଯାଜପୁର ଜିଲ୍ଲା ପ୍ରଶାସନ ଏଥିପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।